ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖା ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ଗୁରୁବାର ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଯୋଗଦେଇ ଆଧୁନିକ ଭାରତ ନିର୍ମାଣର ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସାମ୍ବାଦିକମାନେ ନିଷ୍ଠାପର ଓ ନିର୍ଭୀକତା ସହ ସତ୍ୟର ଉନ୍ମୋଚନ ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସମ୍ପାଦକ ସୃଷ୍ଟିଧର ପରିଡ଼ା, ଶୁଭେନ୍ଦୁ ଦାସ, ଆଇନଜୀବୀ ବେଣୁଧର ରାଉଳ, ପ୍ରଫେସର ସମ୍ପାଦକ ବିବେକାନନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ଶିଶିର କୁମାର ଦାସ, ରାମନାରାୟଣ ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାମ୍ବାଦିକ ସୁରକ୍ଷା ଓ ସାମାଜିକ ନିରାପତ୍ତା ବାବଦରେ ହୋଇଥିବା ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ଏଥିରେ ସଭ୍ୟ ରଶ୍ମିରଞ୍ଜନ ମଲ୍ଲିକ, ଶିବଦାସ କୁଣ୍ଡୁ, ଅରୂପ କୁମାର ଦାସ, ମନୋଜ କୁମାର ରାଉଳ ପ୍ରମୁଖ ଉଦ୍ବୋଧନ ଦେଇ ସମାଜରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ, ଆକ୍ରୋଶ ଓ ସୁରକ୍ଷା ସହ ସାମ୍ବାଦିକଙ୍କ ଆର୍ଥିକ ଅବସ୍ଥା ଓ ବ୍ୟବସ୍ଥା, ନୈତିକ କର୍ତ୍ତବ୍ୟ ଓ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସାମ୍ବାଦିକମାନେ ତାଙ୍କ ଲେଖନୀର ତାକତ ଦେଖାଇ ପାରିଲେ ସରକାର ଓ ପ୍ରଶାସନ ସମ୍ପୃକ୍ତ ସାମ୍ବାଦିକଙ୍କୁ ସମ୍ମାନ ଦେବାକୁ ବାଧ୍ୟ ହେବେ ବୋଲି ମତ ପ୍ରକାଶ ପାଇଥିଲା।
ଆଜି ଯଦି
ବିଭିନ୍ନ ରାଜ୍ୟରେ ବିଭିନ୍ନ ଆଳ ଦେଖାଇ ସାମ୍ବାଦିକମାନଙ୍କୁ ନିର୍ଯାତନା ଦିଆଯାଉଥିବା ସମ୍ପର୍କରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ସରକାର ସାମ୍ବାଦିକମାନଙ୍କ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଆଲୋଚନା କରାଯାଇଥିଲା। ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ଆର୍ଥିକ ଅନୁଦାନ ବା ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶା ସରକାର ଏହା ଦେବାକୁ ସର୍ବସମ୍ମତ ମତ ପ୍ରକାଶ ପାଇଥିଲା। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ସୁରକ୍ଷା, ପେନ୍ସନ୍, ସମ୍ମାନ ପାଇଁ କରାଯାଇଥିବା ଦାବିକୁ ଅତିଥି ଓ ଉପସ୍ଥିତ ସାମ୍ବାଦିକମାନେ ସ୍ୱାଗତ କରିଥିଲେ। ଟାଉନ ସଂଯୋଜକ ହାଇଦର ଖାଁ ଅତିଥି ପରିଚୟ ଦେଇଥିବା ବେଳେ ତୃପ୍ତିକାନ୍ତ ପାଢ଼ୀ, ଅଜିତ କୁମାର ମହାନ୍ତି, ଅଧୀପ ଜେନା, କହ୍ନେଇ ଚରଣ ପ୍ରଧାନ, କଳିଙ୍ଗ କୁମାର ସାହୁ, ସୋମନାଥ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମାନେ ବା ସାମ୍ବାଦିକମାନଙ୍କର ସୁରକ୍ଷା ସରକାର ରକ୍ଷା କରନ୍ତୁ, ତାଙ୍କର ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ପ୍ରଗତି ହେବ। ଦ୍ୱିତୀୟ କଥା କହିବି ଯେ ଯେଉଁମାନେ ବି ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି, ସେମାନେ ବୁଝିବା ଉଚିତ, ଦେଶର ଗଣତନ୍ତ୍ର ତାଙ୍କ ହାତରେ ଅଛି। ଯଦିଓ ଆଜିକା ଦିନରେ ଆମେ ସମ୍ବିଧାନର 19 ଧାରାକୁ ନେଇ ଆମେ ଯେଉଁ ପ୍ରେସ୍ ଦିବସ ପାଳନ ହେଉଛି, କିନ୍ତୁ ସମସ୍ତେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କହୁଛନ୍ତି। ପ୍ରକୃତରେ ଏଇଟା ଭୁଲ କଥା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଆମେ ଏହାକୁ ଆଖ୍ୟା ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏହାକୁ ସମ୍ବିଧାନର କୌଣସି ଚତୁର୍ଥ ସ୍ତମ୍ଭ ଭାବରେ ଗଣନା କରିନାହାନ୍ତି। ଏହା ମଧ୍ୟ ଗୋଟେ ଦୁଃଖର କଥା। ସାମ୍ବାଦିକତା ନାଁରେ ସରକାର ଅନେକ କଥା ବାହାବା ମାରୁଛନ୍ତି, ଅନେକ କଥା ପ୍ରଚାର କରୁଛନ୍ତି। ବାସ୍ତବରେ ସମ୍ବିଧାନରେ ବା ଗଣତନ୍ତ୍ର ପାଇଁ ଜଣେ ସାମ୍ବାଦିକ ଯେଉଁଭଳି କାର୍ଯ୍ୟ କରୁଛି, ଯାହା ତାର ଆବଶ୍ୟକତା, ତାକୁ ସୁରକ୍ଷା ପାଇଁ ସରକାର ଆଦୌ ବି ଚିନ୍ତା କରିନାହାନ୍ତି। ଯାହା ହେଉଛି କେବଳ ଆଖିଠାର କୁହାଯାଇପାରେ। ମୁଁ ସାମ୍ବାଦିକମାନଙ୍କୁ ଅନୁରୋଧ କରିବି, ସେମାନେ ନିଜର ସୁରକ୍ଷା ନିଜେ କରନ୍ତୁ, ସଂଗଠିତ ହୁଅନ୍ତୁ। ଜଣେ ସାମ୍ବାଦିକ ସମ୍ବେଦନଶୀଳ ହେଉ ଏବଂ ମାନବ।
ସଭାପତି, ଓଡ଼ିଶା ସାମ୍ବାଦିକ ୟୁନିୟନ, ବାଲେଶ୍ୱର ଜିଲ୍ଲା ଶାଖା।
ଆଜି ଜାତୀୟ ପ୍ରେସ୍ ଦିବସରେ କ'ଣ ସବୁ ଆଲୋଚନା କରାଗଲା?
ଜାତୀୟ ପ୍ରେସ୍ ଦିବସ ଆଜି ଆମେ ପାଳନ କରୁଥିଲୁ। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଜିଲ୍ଲାରେ ପାଳନ କରାଯାଉଛି, ରାଜ୍ୟ ସ୍ତରରେ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଲା, ସାମ୍ବାଦିକମାନେ ଯେଉଁମାନେ ସାମ୍ବାଦିକ, ସେମାନଙ୍କୁ ସାମ୍ବାଦିକତା କିଭଳି କରାଇବ ସେ କଥା କୁହାଯିବ ଏବଂ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ସରକାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ କାର୍ଯ୍ୟକ୍ରମ କରୁଥିଲୁ। ଆଜି ଆମ ସାଙ୍ଗରେ ଯେଉଁମାନେ ଥିଲେ, ସମାଜର ବିଶିଷ୍ଟ ବ୍ୟକ୍ତିମାନେ ଆମ ଗହଣରେ ଉପସ୍ଥିତ ଥିଲେ। ଆଜି ସେମାନେ ସବୁ ଆମକୁ ଦିଗ୍ଦର୍ଶନ ଦେଲେ, କିଭଳି ସାମ୍ବାଦିକତା କରାଯିବ, କିଭଳି ଏହି କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ ଏବଂ ସାମ୍ବାଦିକମାନେ କେଉଁ ପଥରେ କାର୍ଯ୍ୟ କଲେ ତାଙ୍କ ପ୍ରତି ବିପଦ ଆସିବ ନାହିଁ, ସେଭଳି କେତେ ନିରପେକ୍ଷ ହେବେ, କେତେ ସଚେତନତା ଅବଲମ୍ବନ କରିବେ, କେତେ ଉତ୍ତରଦାୟୀ ହେବେ ସାଧାରଣ ଜନତାଙ୍କ ସ୍ୱାର୍ଥ ରକ୍ଷା କଲେ, ଜିଲ୍ଲା ପ୍ରଶାସନ ତାଙ୍କ ଉପରେ କୌଣସି ଅଙ୍ଗୁଳି ନିର୍ଦ୍ଦେଶ କରି।
ପାରିବ ନାହିଁ, ସରକାର କୌଣସି ପଦକ୍ଷେପ ନେଇପାରିବେ ନାହିଁ। ଏଭଳି ଆମେ କାର୍ଯ୍ୟ କରିବା ଯେଭଳି କି ସମାଜ ଆମକୁ ଯେଉଁଭଳି ଡାକୁଛି ଯେ ଯେଉଁ କାର୍ଯ୍ୟ କରିବା ପାଇଁ ସାମ୍ବାଦିକ ଆଗରେ ଆଗ ଡାକରା ହେଉଛି, ସେଇଭଳି ଭାବରେ ଯଦି ଆଗ ଡାକରା ହେବ ଏବଂ ସମସ୍ତେ ସଠିକ୍ ଭାବରେ କାର୍ଯ୍ୟ କରିବେ, ନିୟମିତ ଭାବେ କାର୍ଯ୍ୟ କରିବେ ଏବଂ କୌଣସି ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି, ଯେଭଳି ଭାବରେ ସୈନିକମାନେ ଦେଶ ସୀମାରେ କାର୍ଯ୍ୟ କରୁଛନ୍ତି, ସାମ୍ବାଦିକଟେ ସେ ଦେଶ ଭିତରେ କାର୍ଯ୍ୟ କରୁଛି। ସାମାଜିକ ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ସେମାନେ ଏହି କାର୍ଯ୍ୟକ୍ରମ କରନ୍ତି। ତେଣୁ ତାଙ୍କୁ ଦିଗ୍ଦର୍ଶନ ଦେବା, ତାଙ୍କୁ ଠିକ୍ ବାଟକୁ ଆଣିବା, ସଠିକ୍ ତଥ୍ୟଟା ଉପସ୍ଥାପନ କରିବା, ଏଇଟା ହେଉଛି ପ୍ରତ୍ୟେକ ସାମ୍ବାଦିକର କର୍ତ୍ତବ୍ୟ। କିନ୍ତୁ ସେଇଟା ଯଦି ଆମେ ଠିକ୍ ଭାବେ ନ କରିପାରିବା, ଆମେ ଯଦି ବାୟାଟ ହେଇଯିବା, ସମାଜ ବିରୋଧୀ ସହିତ ହାତ ମିଳାଇଦେବା, ତାହେଲେ ଏଇଭଳି ସମସ୍ୟା ଉପୁଜିବ। ତେଣୁ ଆମକୁ ନିଜର ସତର୍କତା, କେତେ କ'ଣ କଲେ ଆମେ ଆଗକୁ ଯାଇପାରିବା, କ'ଣ କଲେ ନ କଲେ ଆମକୁ କେହି ଲୋକ କହିବ ନାହିଁ, ଆମେ ହାତ ମାପି ଚାଖଣ୍ଡ ଚାଲିବା, ଯେଉଁ ଆମ ପୂର୍ବପୁରୁଷମାନେ କହିଛନ୍ତି, ଏଇଟା ଯଦି ଆମେ କରିପାରିଲେ ନିଶ୍ଚିତ ଭାବେ ଆମେ ସଫଳ ହେବା, ଏଥିରେ ଦ୍ୱିମତ ହେବା।
ଜାତୀୟ ପ୍ରେସ ଦିବସରେ
ସାମ୍ବାଦିକ ଭାଇମାନଙ୍କୁ ମୋର ଏ ବାର୍ତ୍ତା ରହିବ ଯେ ସାମ୍ବାଦିକ ଭାଇମାନେ ତାଙ୍କର ଲକ୍ଷ୍ମଣ ରେଖା ଅତିକ୍ରମ କରନ୍ତୁ ନାହିଁ, ସେମାନେ ସମାଜ ପାଇଁ କାର୍ଯ୍ୟ କରନ୍ତୁ। ଯେଭଳି ସମାଜ ତାଙ୍କର ଯେଉଁ ଆଶା କରୁଛି, ସେ କାର୍ଯ୍ୟକ୍ରମ ସଫଳ ହେବ ସେ ଦିଗରେ ଦେଖନ୍ତୁ। ସମାଜ ତାଙ୍କ ଉପରେ ଭରସା କରିଛି ଯେ ସାମ୍ବାଦିକଟା କୌଣସି ପ୍ରକାର ସମାଜକୁ ଡାକୁଛି, ତେଣୁ ସେଇ ଭରସା ଯଦି ନତୁଟୁ, ସମାଜ ସାମ୍ବାଦିକ ଉପରେ ଯେଉଁ ଭରସା କରିଛି, ସେ ଭରସା ବଜାୟ ରଖିବା ପ୍ରତ୍ୟେକ ସାମ୍ବାଦିକର ପ୍ରଥମ କର୍ତ୍ତବ୍ୟ ହେବା ଦରକାର।
ଧନ୍ୟବାଦ।
ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।